ଆଜିର ଯେଉଁ ଚୁଙ୍ଗୁଡ଼ିର ଷ୍ଟାର୍ଟର ରେସିପି ମୁଁ ଆଣିଛି ଆପଣଙ୍କ ପାଇଁ, ବହୁତ ଜଲ୍ଦି ତିଆରି ହେଇଯାଏ ଆଉ ଟେଷ୍ଟ ବି ବହୁତ ଭଲ ଥାଏ। ତ ଆପଣ ୟାକୁ କେଉଁ ବି ପାର୍ଟିରେ ତିଆରି କରିପାରିବେ, ନିଶ୍ଚିତ ଟ୍ରାଏ କରିବେ। ନମସ୍କାର, ମୁଁ ସ୍ମିତା ଆପଣଙ୍କ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଅଥେଣ୍ଟିକ୍ ଆହାରେ। ଚାଲନ୍ତୁ ଆରମ୍ଭ କରିବା। ଆଗେ ମୁଁ ଚୁଙ୍ଗୁଡ଼ିକୁ ଭଲସେ ସଫା କରିକି ନେଇଯାଇଛି। ଏଇଠି କିଛି ଲୁଣ ଦେଇଦେବା ଆଉ ୟାକୁ ମିଶେଇକି ସାଇଡ଼ରେ ରଖିବା। ଏବେ ମୁଁ କିଛି ଗୋଲମରିଚକୁ ଭଲ ଭାବରେ କୁଟି ନେବି। ଆପଣ ଫ୍ରେଶ୍ ଯଦି ଗୋଲମରିଚ କୁଟିବେ, ତା ଟେଷ୍ଟ ଟିକେ ଅଲଗା ହେବ। ତ ଏଇଠି ରେଡ଼ି ହେଇଯାଇଛି। କିଛି ରସୁଣ ନେଇଯିବା ଆଉ ୟାକୁ ବହୁତ ଛୋଟ ଛୋଟ ଆମେ ଚପ୍ କରିଦେବା। ଆପଣ ଏଇଥିରେ ଯେତେ ରସୁଣ ନେବେ, ଏଇ ରେସିପିର ଟେଷ୍ଟ ସେତେ ଭଲ ହେବ। ଏଇଠି କିଛିଟା ଗାର୍ଲିକ୍ ଗ୍ରୀନ୍ସ ନେଇଛି, ତା ସାଙ୍ଗରେ ମୁଁ ଧନିଆ ପତ୍ର ନେଇଛି। ଆପଣ ଚାହିଁଲେ ପାର୍ସଲେ ନେଇଯାଆନ୍ତୁ ଆଉ ତାକୁ ବି ବହୁତ ଭଲ ଭାବରେ ଚପ୍ କରିଦେବେ। ଗୋଟେ ଲେମ୍ବୁର ଅଧା ଆମକୁ ଦରକାର ପଡ଼ିବ। ଏବେ ମୁଁ ପ୍ୟାନ୍ରେ ଟିକେ ତେଲ ନେଇଯାଇଛି ଆଉ ସେଥିରେ ମୁଁ ବଟର୍ ଦେଇଦେଉଛି। ଆପଣ ଚାହିଁଲେ ସେ ଖାଲି ବଟର୍ରେ ବି ତିଆରି କରିପାରିବେ, ତା ଟେଷ୍ଟ ବି ଭଲ ହେବ। ମୁଁ କିଛିଟା ରସୁଣକୁ ବଡ଼ ବଡ଼ କାଟିକି ନେଇଛି ଆଉ ୟାକୁ ଫ୍ରାଏ କରିଦେଉଛି। ଏଇଟା ଖାଲି ଗାର୍ନିଶ୍ ପାଇଁ ମୁଁ ଏଇଟା ନେଇଛି, ଆପଣ ଚାହିଁଲେ ଏ ସ୍କିପ୍ କରିପାରିବେ। ଏବେ ଆମେ ଯେଉଁ ରସୁଣକୁ ଛୋଟ ଛୋଟ କାଟିଥିଲେ ତାକୁ ନେଇଯିବା ଆଉ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ୟାକୁ ଭାଜିବା। ସେଇଠି ହିଁ ଆମେ ଚୁଙ୍ଗୁଡ଼ିକୁ ଦେଇଦେବା ଆଉ ଚୁଙ୍ଗୁଡ଼ିକୁ ବି ତା ସାଙ୍ଗରେ କିଛିଟା ଭାଜିଦେବା। ମନେ ରଖନ୍ତୁ, ଚୁଙ୍ଗୁଡ଼ି ବହୁତ ଜଲ୍ଦି ରୋଷେଇ ହେଇଯାଏ ଆଉ ବେଶୀ ଓଭର କୁକ୍ ହେଇଗଲେ ଟିକେ ଏଇଟା ଷ୍ଟ୍ରେଚି ହେଇଯାଏ। ତ ଯେତିକି ଦରକାର ସେତିକି ଭାଜିବେ। ଏବେ ମୁଁ ସେଇ ଗାର୍ଲିକ୍ ଗ୍ରୀନ୍ସ ଦେଇଦେଲି, କଳା ଲୁଣ ଦେଇଦେଇଛି, ସାଙ୍ଗରେ ଆମେ ଦେଇଦେବା ଏଇଠି ଚିଲି ଫ୍ଲେକ୍ସ ଆଉ ଆମେ ଯେଉଁ ରଖିଥିଲେ କୁଟିକି ଗୋଲମରିଚ ତାକୁ ଦେଇଦେବା, ତା ସାଙ୍ଗରେ ଧନିଆ ପତ୍ର ଦେଇଦେବା। ଆଉ ନିଅନ୍ତୁ, ଆପଣଙ୍କର ରେସିପି ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏବେ ୟାକୁ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଟିକେ ଚଲେଇ ନେବା, ଲେଉଟ ପାଉଟ କରିନେବା। ଏବେ ମୁଁ ୟାକୁ ଏକ୍ସଟ୍ରା ଫ୍ଲେଭର୍ ଦେବା ପାଇଁ ଆଉ କିଛିଟା ବଟର୍ ଦେଉଛି। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ ବି ଆପଣ ସର୍ଭ କରିପାରିବେ, କିନ୍ତୁ ବଟର୍ ଦେଲେ ୟାର ଟେଷ୍ଟଟା ବଢ଼ିଯିବ। ଇଏ ଏବେ ହେଇଗଲାଣି, ତ ଗ୍ୟାସ୍ ବନ୍ଦ କରିଦେବା ଆଉ ଉପରୁ ଲେମ୍ବୁ ରସ ଚୁପୁଡ଼ି ଦେବା। ଆଉ ନିଅନ୍ତୁ, ଆପଣଙ୍କର ଗାର୍ଲିକ୍ ବଟର୍ ପ୍ରନ୍ସ ରେଡ଼ି ଅଛି। ଆପଣ ୟାକୁ ସର୍ଭ କରିପାରିବେ ଷ୍ଟାର୍ଟର ଭଳିଆ, ନାହିଁ ତ ପାସ୍ତା ସାଇଡ଼୍ରେ କି ସାଲାଡ଼ ସାଇଡ଼୍ରେ। ନିଶ୍ଚିତ ଭାବରେ ଟ୍ରାଏ କରିବେ, ବହୁତ ଭଲ ଟେଷ୍ଟ ହୁଏ ଆଉ ମୋତେ ଜଣେଇବେ କେମିତି ହେଲା। ଯଦି ଆପଣଙ୍କୁ ମୋର ଏଇ ରେସିପି ପସନ୍ଦ ଆସେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନୂଆ ଭିଡ଼ିଓ ପାଇଁ ବେଲ୍ ଆଇକନ୍ ଦବାଇବା ଭୁଲିବେନି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନିଜର ଆଉ ପ୍ରିୟଜନଙ୍କର ଖ୍ୟାଲ ରଖିବେ। Thank you.